ଇଟା ଦେଖୁନ୍, ଆମେ ସରିଆ ପହଞ୍ଚି ଯାଇଥିଲୁ ନ। ଇଟା ଯେନ୍ ଛତିଶଗଡ଼ ବର୍ଡ଼ରରୁ ନେଇକା ସରିଆଟା ମାତ୍ର 1-1.5 କିଲୋମିଟର ହେବା। ଆଉ ଇଟା ଦେଖୁନ୍, ସରିଆ ପହଞ୍ଚି ଯାଇଥିଲୁ ଇଟା। ଆର୍ ଆମ ଛୁଆମାନେ ସମସ୍ତେ ବୋଲୁଥିଲେ, ମା, ଇନ ହିନ୍ଦୀ ନ କେନ୍ତା ଲେଖା ହେଇଛେ ସବୁ ଦୁକାନ ବଜାର ସବୁ, ଆଉ ଆମର୍ ହାଡ଼େ ଓଡ଼ିଆ ନ ଲେଖା ହେସି ବୋଲିକରି। ତ ହେଟା ଆମେ ତାହାକୁ ବୁଝଉଥିନୁ, ଇଟା ଛତିଶଗଡ଼ ରାଜ୍ୟ, ଇଟା ତାମାନେ ଅଲଗା ଅଲଗା, ତାମାନେ ଆମର୍ ଓଡ଼ିଶାରେ ଓଡ଼ିଆ ପଢ଼ା ହେସି, ଇଆଡ଼େ ହିନ୍ଦୀ ପଢ଼ା ହେସି ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ସବୁଆଡ଼େ ତାମାନେ ହିନ୍ଦୀରେ ଦୋକାନ ବଜାର, ମାନେ ସେ ଯେନ୍ ମ୍ୟାରେଜ୍ ବି କରୁଛନ୍ ନେଇକେଁ, କାନ୍ଥିମାନଙ୍କୁ ହିନ୍ଦୀରେ ବି ନାଁ ଲେଖୁଛନ୍ କିନି ବେଲେ ସେ ଛୁଆମାନେ ହେଟା ପଚରଉଥିଲେ। ସେମାନେ ଆକ୍ଚୁଆଲି ଆମେ ବାହାରକେ ଗଲେ ବି ସେମାନେ ତାମାନେ ଜାନି ନାଇଁ ପାରବାର୍ କିନି ବୋଇଲେ ଏଇଟା ଟିକେ ବଡ଼ ବଡ଼ ହେଇଗଲେନ ତ ସେମାନଙ୍କର ସେ ଯେନ୍ ପୁଅ ଝିଅ, ପୁଅଟା ତ ସାନ ଅଛି, ଝିଅଟା ଆଉ ଆମର୍ ବାବୁ ହେଟା ପଚରଉଥିଲେ, ଇନ କେନ୍ତା ହିନ୍ଦୀ ନ ସବୁ ଲେଖା ହେଇଛେ ବୋଲି। ତ ଏଇଟା ଦେଖୁନ୍, ସେନ୍କେ ପହଞ୍ଚି ଯାଇଥିଲୁ ନ ଅଧା, ମାନେ ଆର୍ ମାତ୍ର 2-3 କିଲୋମିଟର ଥିଲା। ତ ଏଇଟା ମାନେ ବଢ଼େଇଟେ ନଦୀ ପଡ଼୍ସି ଦେଖୁନ୍। ଆଉ ଇ ନଦୀ ଡେଗିକରି ଗଲେ ନେଇକେଁ ସେ ଜାଗାକେ ଆପଣମାନେ ପୁରା ପହଞ୍ଚି ଯିବେ। ଆଉ ଦେଖୁନ୍, ଏଇଟା ପୁରା ବହୁତ ବଡ଼ ନଦୀଟେ। ଆକ୍ଚୁଆଲି ଇ ନଦୀର ନାଁଟା ନାଇଁ ଜାନି ଆକ୍ଚୁଆଲି। ଆଉ ଇ ନଦୀ ଡେଗଲେ ଯାଇକରି ନେଇକେଁ ସେଟା ଆସ୍ବା, ମନ୍ଦିରଟା ଆସ୍ବା କହିଲେ, ହେଥିର୍ ଲାଗି ନେଇକେଁ। ତ ଚାଲୁନ୍, ଆଗ୍କେ ଦେଖାମି ଆପଣମାନଙ୍କୁ। ନଦୀ ଡେଗଲେ ମାନେ ଆଉ ଗୋଟେ ବଢ଼ିଆଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଡେଗୁନ୍ ସାର୍ନ ସେ ମନ୍ଦିରଟା। ଆଉ ଭଗବାନଙ୍କ ଦୟାରୁ କିନି ବେଶୀ ସେନ ଭିଡ଼ ନାଇଁ ଥାଇ ବୋଇଲେ ଆମେ ଆରାମସେ ପୁରା ଦର୍ଶନ କରିକିରି ଭଗବାନଙ୍କୁ ଆଇଲୁ, ପୁରା ବଢ଼ିଆ ଲାଗ୍ଲା। ଆର୍ ମାନେ ମୋର୍ ହଜବେଣ୍ଡ ଥରେ ଯାଇଥିଲେ ଯେ ନାଇକେଁ ବହୁତ ଭିଡ଼, ତାମାନେ ଦର୍ଶନ କରବାର୍ ଲାଗି ବି ଇଟା ନାଇଁ ଥାଇ ବୋଲଥାନ୍, ତାମାନେ କେଥନି ଭିଡ଼ ଥିଲା। ମାନେ ଅକେଜନ୍ ମାନେ ଆମର୍ ଇ ଯେନ୍ ଶ୍ରାବଣ ମାସେ ଯେନ୍ ସୋମବାର ପଡ଼୍ସି କି ଆମର୍ ସେ ଯେନ୍ କାର୍ତ୍ତିକ ମାସେ ଯେନ୍ ହେଟା ମାନେ ପଡ଼୍ସି, ହେଟା ମାନଙ୍କୁ ଗଲେ କିନି ବହୁତ ତାମାନେ ଭିଡ଼ ହେଇଥିସନ୍। ତ ଏଇଟା ଦେଖୁନ୍, ଏଇଟା ପୁରା ସେ ନଦୀକେ ପହଞ୍ଚି ଗଲୁନ। ଆଉ ଏଇ ନଦୀର ବ୍ରିଜ୍ ଡେଗଲେ ନେଇକେଁ ମନ୍ଦିରକେ ପହଞ୍ଚି ଯିମୁ। ଆପଣମାନେ ଏଇଟା ଦେଖୁନ୍। ଆଉ ଏଇଟା ବଢ଼ିଆଟେ ନଦୀ। ଆକ୍ଚୁଆଲି ନଦୀକେ ଯିବାର ଆମର ଆକ୍ଚୁଆଲି ଟାଇମ୍ ହିଁ ନାଇଁ ଥାଇ। ପୁରା ଖରା ବହୁତ ହଉଥିଲା, ଗରମ ହଉଥିଲା କିନି ଛୁଆମାନେ ତ ପୁରା ଏଇଟା ହେଇଯାଇଥିଲେ, ମାନେ ଲୁଲେଇ ଗୁଲେଇ ଯାଇଥିଲେ ନ ପୁରା। ଆଉ ଆକ୍ଚୁଆଲି ସେନ ନାଇକେଁ ମନ୍ଦିର ବହୁତ ସୁବିଧା ଅଛି, ମାନେ ମନ୍ଦିର ଭିତରକେ ଗଲେ ଆଉ ଗରମ ବି ନାଇଁ ଲାଗ୍ବା। ତ ଯେନ୍ମାନେ ବି ମନ୍ଦିରକେ ଯାଉଛନ୍, ଯାଇଛନ୍, ସେମାନେ ଜାନିଥିବେ ଯେ ଇନ ମାନେ ସୁବିଧା କାଣା। ତ ପୁରା ଆମେ ପୁରା ମନ୍ଦିର ଇଟା ପାଖ୍କେ ପହଞ୍ଚି ଯାଇଥିଲୁ ନ। ଆଉ ଇନୁ ପୁରା ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ଇଟା ଆକ୍ଚୁଆଲି ବାଟେ ମନ୍ଦିରଟେ ପଡ଼୍ସି। ତ ମନ୍ଦିରଟେ ପଡ଼୍ସି, ପ୍ଲସ୍ ଇନ ସେ ଯେନ୍ ନଦୀର ଘାଟଟା ନାଇଁ କେଁ, ଇ ବାଟୁ ଯିବାକେ ପଡ଼୍ସି। ଆଉ ଟିକେ ଆଗ୍କେ ଗଲେ ନାଇଁ କେଁ ପୁରା ମନ୍ଦିରଟା ଦିଶିଯିବା। ପୁରା ମନ୍ଦିର ତ ନାଇଁ ଦିଶେ।